କିଏ କାହା ସାଙ୍ଗ? ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ, ତୁ କଣ ମୋ ବାହାଘରକୁ ମନ୍ଦିର ଆସିନଥାନ୍ତୁ?
ଠିକ ଅଛି, ବାପାଙ୍କ ଦେହ ଏତେ ଖରାପ ଥିଲା ଯେ ମୁଁ ତ ବାହାଘରକୁ ଆସିପାରିଲିନି। ତୁ ଯଦି କହିବୁ ମୁଁ କାନ ଧରି ବସ୍ ଉଠେଇବି।
ଥାଉ ଥାଉ, କହିଲୁ ମଉସାଙ୍କ ଦେହ ଏବେ କେମିତି ଅଛି?
ଆରେ ବାପାଙ୍କ ଦେହ ଏବେ ଠିକ ଅଛି। ଆଚ୍ଛା କହିଲୁ, ତୋ ବାହାଘର ଭଲରେ ଭଲରେ ହେଇଗଲା ତ?
ଆରେ ଭଗବାନଙ୍କ ଆଶୀର୍ବାଦରୁ ବାହାଘର ଭଲରେ ଭଲ ହେଇଗଲା।
ଆରେ ଭାଉଜ ଦେଖିବାକୁ କେମିତି କି? ସୁନ୍ଦର ତ? ମୁଁ ଜାଣିଛି ମୋ ମାନବର ଚଏସଟା ପୁରା ଚୋଖା ହେଇଥିବ।
ଆବେ ଦେଖିଲେ ଜାଣିବନି, ଅପେକ୍ଷା କର, ମୁଁ ଭାଉଜକୁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏମିତି ହସୁ ନଥାନ୍ତା କି କାନ୍ଦୁ ନଥାନ୍ତା। ଠିକ ମୋ ଶେଫାଳିର ପାଉଁଜି ସ୍ୱର ଏମିତି ଶୁଭୁଥାଏ। ମୁଁ କହେ ମୋ ଶେଫାଳି ପାଉଁଜି ବଜେଇ ମୋ ଚାରିକରେ ରୁମଝୁମ ହେଇ ବାଜୁଥାଉ, ମତେ ଭାରି ଖୁସି ଲାଗେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଘରେ ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ତତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଜାଣି ପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଆସୁ ତମେ।
ବଞ୍ଚିଛି, ମରିବି ଏଯାଏଁ। ଆରେ ଭରସା ରଖ, ବଞ୍ଚି ରହିଲେ ବି ତମ ରାସ୍ତାରେ କେବେ କଣ୍ଟା ହେବିନି। ଆରେ କେବେ କୌଣସି ଦିନ ମାନବକୁ କହିବିନି, ମାନବକୁ ବିବାହ କରିଥିବା ପୂର୍ବରୁ ତମେ ମତେ ବିବାହ କରିଥିଲ ଆଉ ମୋ ପିଲାର ମା ହେଇଥିଲ। ଏ ଶେଫାଳି, ତମେ ଚାଲିଗଲା ପରେ ମୋ କଥା ଭାବୁଥିବ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ତମ କଥା ସବୁବେଳେ ଭାବୁଛି। ତମେ କେମିତି ରହିବ, କୋଉଠି ରହିବ, କିଏ ତମକୁ ସାହାରା ଦବ? ଯାହା ହଉ ଶେଫାଳି, ତମେ ତମ କୂଳ ପାଇଗଲ। ଏଥର ଦେଖିବ ଶେଫାଳି, ମୁଁ ଏଥର ଶାନ୍ତିରେ ମରିଯିବି। ହେ ଶେଫାଳି, ଯୋଉଦିନ ମୁଁ ମରିଯିବି ତମେ ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ ଯେମିତି ଥାଅ, ଆଖିରୁ ଦିଠୋପା ଲୁହ ଗଡ଼େଇ ଦବ ଶେଫାଳି। ହେ ଶେଫାଳି, ଆରେ ତମେ ତମ ରାସ୍ତାରେ ଚାଲି ଆସିଲ, ଆରେ ଆମ ପୁଅକୁ କୋଉଠି ଛାଡି ଆସିଲ? ଆରେ ତା ଠିକଣାଟା ଦିଅ, ମୁଁ ଯାଇ ତାକୁ ନେଇ ଆସିବି। ଆରେ ବାପା ତ ତାକୁ ପର କରିଦେଲା, ମା ବି ତାକୁ ପର କରିଦେଲା, ସେ କେମିତି ରହିବ, କୋଉଠି ରହିବ?
ସିଏ ତ
ଏ ଶେଫାଳି, ତା ଠିକଣାଟା ମତେ ଦିଅ, ମୁଁ ଯାଇ ତାକୁ ନେଇ ଆସିବି।
ତମ ପାଖରେ ସିଏ ପହଞ୍ଚିଲେ ମୋ ପାଇଁ ବିପଦ ହବ। ବଡ଼ ହେଲେ ସିଏ ତା ମା ପରିଚୟ ମାଗିବ।
କେବେ ତାକୁ କହିବିନି, କେବେ କୋଉଦିନ କହି ତାକୁ ଦୂରେଇ ଦେବି।
ଏତେ କଥା କାହିଁକି ହବ? ମୁଁ ତାକୁ ଯୋଉଠି ପହଞ୍ଚେଇ ଦେଇଛି ସେ କେବେ ବି ମୋ ପାଇଁ ବିପଦ ହେଇ ଆସିବନି।
ଏତେ ସ୍ୱାର୍ଥପର ଶେଫାଳି, ତମେ ନିଜେ ଖୁସିରେ ରହିବାକୁ ଯାଇ ଦି ଦିଟା ଜୀବନକୁ ଦୁଃଖର ନଈରେ ଭସେଇ ଦେଲ। ଖୁସିରେ ରୁହ ଶେଫାଳି, ତମେ ଭଲରେ ରୁହ।
ଆରେ ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି।
ହେ ମାନବ, ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ତା ଦେଖା ପାଇଲୁନୁ ବୋଲି ତା ଉପହାରଟା ଆରେ ମୋ ପାଖରେ ଅଛି, ଆଉ ସିଏ ତ କେବେ ଆସିବନି। ଏଇ ଉପହାରଟା ମୋ ପାଖରେ ରହିଲେ ଲାଭ କଣ? ଆରେ ଏ ଗୀତା ଭାଉଜଙ୍କୁ ଦେଇ କହୁଛି, ଇଏ ଭାଉଜ, ଏ ଗୀତା ଛୁଇଁ ଶପଥ କରି କୁହ, ମୋ ସ୍ତ୍ରୀ ଯେମିତି ମତେ ଛାଡି ଚାଲି ଆସିଲା, ତମେ ତମ ସ୍ୱାମୀକି ଛାଡି ଚାଲିଯିବନି।
ତୁ ସିନା ତୋ ସ୍ତ୍ରୀକୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଗୋଟେ ଚରିତ୍ରବତୀ ଝିଅ। ଚରିତ୍ରବତୀ ଝିଅ ହେଇଥିଲେ ସେ କଣ କେବେ ତା ସ୍ୱାମୀକି ଛାଡ଼ି ଚାଲି ଯାଇଥାନ୍ତା? ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ନେଇ କୋଉ ବାଇଶ କୋର୍ଟରେ ଛାଡ଼ିଦବା ଭଲ।
ନାଇଁ ସାଙ୍ଗ ନାଇଁ, ମୋ ସ୍ତ୍ରୀ ନାଁରେ ସେମିତି ଅଶୁଭ କଥା ଗୁଡାକ କହନି ରେ ସାଙ୍ଗ। ଆରେ ସେ ଯୋଉଠି ରହୁ ଭଲରେ ରହୁ ଆଉ ଖୁସିରେ ରହୁ। ଆରେ ହେ ସାଙ୍ଗ, ବାହାଘର ବେଳକୁ ମୋ ପାଖରେ ଟଙ୍କାଟେ ନଥିଲା ରେ, ତାକୁ ସୁନା ଚୁଡ଼ି ଦିପଟ ଦେବି ବୋଲି କଥା ଦେଇଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ବହୁତ ପରିଶ୍ରମ କରିଛି। ଆରେ ସିଏ ତ ତା ବାଟରେ ଚାଲିଗଲା, ଏ ସୁନା ଚୁଡ଼ି ଦିପଟ ମୋ ପାଖରେ ରହିଲେ ତା କଥା ଭାରି ମନେ ପଡିବ ରେ ସାଙ୍ଗ। ଭାଉଜଙ୍କ ମୁହଁ ଚାହିଁବା ବଦଳକୁ ଏ ସୁନା ଚୁଡ଼ି ଦିପଟ ନେ ଆଉ ଭାଉଜଙ୍କୁ ପିନ୍ଧେଇ ଦେ। ନେ ମାନ, ଏ ସୁନା ଚୁଡ଼ି ଦିପଟ ଭାଉଜଙ୍କୁ ପିନ୍ଧେଇ ଦେ।
ଆବେ ଆବେ ତୁ ମୋ ସାଙ୍ଗଟି, ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ ତୁ କଣ ଚୁଡ଼ା ଚୁଡ଼ି ଦିପଟ ଶେଫାଳି ପିନ୍ଧେଇ ପାରିବୁନି? ଆବେ ଅତି ଶ୍ରଦ୍ଧାରେ ତୁ ଯେତେବେଳେ ତୋ ଭାଉଜ ପାଇଁ ଚୁଡ଼ି ଦିପଟ ଆଣିଛୁ, ଦିଅର ହିସାବରେ ଚୁଡ଼ି ଦିପଟ ଶେଫାଳି ପିନ୍ଧେଇ ଦେଲେ ଅସୁବିଧା କଣ? ଆରେ ପିନ୍ଧା, ଆରେ ପିନ୍ଧା, ଆସ ପିନ୍ଧା।
ତୋ ଟିକିଲି ନାଇରେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇରେ ସାଜିବୁ ପ୍ରିୟା ଲୋ ସାତ ପଥରୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ମଇନା ଦେଇଛି ଫୁଲ ସବାରି।
ଜାଣିଲୁ ସାଙ୍ଗ, ମୋ ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗିଲାସ ପାଣିକି ଆମେ ଦି ଭାଗ କରି ପିଉଥିଲୁ, ଆଉ ଖଣ୍ଡେ ରୁଟିକି ଆମେ ଦି ଫାଳ କରି ଖାଉଥିଲୁ। ଆଉ ମୋର ଘରକୁ ଫେରିବା ଡେରି ହେଇଗଲେ ସିଏ ମୋ ସ୍ତ୍ରୀ ମତେ ଖୋଜି ଖୋଜି ଅଧା ବାଟକୁ ଚାଲିଯାଏ।
ହେଲେ ମୋ ଶେଫାଳି ସେ ତା ପ୍ରଥମ ଭେଟରେ ହିଁ ମତେ ନିଜର କରିଦେଇଥିଲା। ହେଲେ ଶେଫାଳି, ତମ ସାଙ୍ଗର ସ୍ତ୍ରୀ ପରି ମୋ ସହ ଅଭିନୟ କରି ନିଜର କରିନ ତ?
ନାଇଁ ମାନେ।
ଆରେ ଆଜିକାଲିକା ନାରୀମାନେ ପୁରୁଷମାନଙ୍କ ପାଖରେ କିଛି କେହି ପାଇ କହିପାରିବେନି, କାରଣ ଜାଣିଛୁ ଏ ନାରୀ ଆଖିରେ ଦି ଠୋପା ଲୁହ ଦେଖିଲେ ଏ ପୁରୁଷ ପଥର ପାଣି ହେଇଯାଏ।
ହେଲେ ମୁଁ ପୋଲିସ, ଯଦି ଶେଫାଳି ମୋ ସହ ସେମିତି କରେ, ମୁଁ ସିଧା ନେଇ ତାକୁ ଲକଅପରେ ଭର୍ତ୍ତି କରିଦେବି।
ଆରେ ନାଇଁ, ଏ ନାରୀ ଏ ଶବ୍ଦ ଏ ନିୟମ ସବୁ ନାରୀମାନଙ୍କର ପାଇଁ। ଯୋଉ ନାରୀ ମତେ କହୁଥିଲା 7 ଜନମକୁ ସାଥୀ କରିଛ, 7 ଦିନରେ ତମେ ଭୁଲି ଯିବନି, ତମେ ମତେ ପର କରିଦବ କେମିତି?
ଆବେ ଏ ସାଙ୍ଗ, କାହିଁକି ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ କାନ୍ଦୁଛୁ କହିଲୁ?
ମାନୁନି ରେ ସାଙ୍ଗ, ଏ ଆଖିର ଲୁହ ଗୁଡାକ ଅଟକି ପାରୁନି। ହେ ସାଙ୍ଗ, ମୁଁ ଗଲାବେଳେ କହିଯାଉଛି, ତୁ ଭାଉଜଙ୍କ ପାଖେ ପାଖେ ଥିବୁ, ଆଉ ତାଙ୍କ ମନକୁ ଆଘାତ ଦେଲା ଭଳି କଥା କେବେ କହିବୁନୁ ରେ ସାଙ୍ଗ। ମୁଁ ଆସୁଛି ରେ ସାଙ୍ଗ, ମୁଁ ଆସୁଛି।
ଆବେ ଏ ସାଙ୍ଗ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି।